My dear student, welcome to our channel Manorama Tutorial.
ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଭାରତ ଓ ଆମ ପୃଥିବୀର ପ୍ରଥମ ଅଧ୍ୟାୟ ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାରର ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଏହି ଭିଡ଼ିଓରେ ଏହାକୁ ସମ୍ପୂର୍ଣ୍ଣ ସହଜ ଓ ସରଳ ଭାବରେ ବୁଝିବା। ପ୍ରଥମ ପ୍ରଶ୍ନ କହିଲା, ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତା ଆସନ୍ତାକାଲିକୁ କିପରି ନବୀକରଣ ଅଯୋଗ୍ୟ ହୋଇଯିବ? ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ଲେଖ। ଏହାର ଉତ୍ତର ହେଲା, ଆମେ ଆଜି ଯେଉଁ ସମ୍ବଳକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛୁ, ସେଗୁଡ଼ିକୁ ଯଦି ଅତ୍ୟଧିକ ଭାବେ ବ୍ୟବହାର କରାଯାଏ କିମ୍ବା ସୁରକ୍ଷା କରାଯାଇ ନଥାଏ, ତେବେ ସେମାନେ ଆସନ୍ତାକାଲିକୁ ନବୀକରଣ ଅଯୋଗ୍ୟ ହୋଇପାରନ୍ତି। ଉଦାହରଣ ସ୍ୱରୂପ, ଜଙ୍ଗଲ, ଜଳ, ମାଟି ଇତ୍ୟାଦିକୁ ଯଦି ଅନିୟନ୍ତ୍ରିତ ଭାବେ କଟାଯାଏ କିମ୍ବା ଦୂଷିତ କରାଯାଏ, ତେବେ ସେଗୁଡ଼ିକ ପୁନଃସୃଷ୍ଟି ହେବାକୁ ବହୁତ ସମୟ ଲାଗେ କିମ୍ବା ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ତେଣୁ ନବୀକରଣ ଯୋଗ୍ୟ ସମ୍ବଳଗୁଡ଼ିକୁ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ଓ ସେଗୁଡ଼ିକର ସୁରକ୍ଷା କରିବା, ଯାହାଦ୍ୱାରା ନବୀକରଣ ଯୋଗ୍ୟ ସମ୍ବଳଗୁଡ଼ିକ ଅଯୋଗ୍ୟରେ ପରିଣତ ହୋଇପାରିବ ନାହିଁ। ଏହି ଘଟଣାକୁ ରୋକିବା ପାଇଁ ପଦକ୍ଷେପ କ'ଣ ନେବା ନା, ସମ୍ବଳର ସଠିକ୍ ଓ ସୀମିତ ବ୍ୟବହାର କରିବା, ବନ ସୁରକ୍ଷା ଓ ଅଧିକ ଗଛ ଲଗାଇବା, ଜଳ ସଞ୍ଚୟ ଓ ବର୍ଷା ଜଳ ସଂରକ୍ଷଣ କରିବା, ପ୍ରଦୂଷଣ କମାଇବା ଓ ପରିବେଶକୁ ସୁରକ୍ଷା କରିବା, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ପୁନଃ ବ୍ୟବହାର ଓ ପୁନଃଚକ୍ରାବର୍ତ୍ତନକୁ ବୃଦ୍ଧି କରିବା। ଏପରି ପଦକ୍ଷେପ ନେଲେ ନବୀକରଣ ଯୋଗ୍ୟ ସମ୍ବଳକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିହେବ। 2 ନମ୍ବର କହିଲା, ମନୁଷ୍ୟର ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥା କାର୍ଯ୍ୟାବଳୀର ନାମ କୁହ। ଏହାର ଉତ୍ତର ହେଲା, ମନୁଷ୍ୟର ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥା କାର୍ଯ୍ୟାବଳୀ ହେଲା, ପ୍ରଥମ ହେଲା ଅମ୍ଳଜାନ ଉତ୍ପାଦନ। ଉଦ୍ଭିଦମାନେ ଅମ୍ଳଜାନ ଦେଇ ଜୀବଜଗତକୁ ସହାୟତା କରନ୍ତି। ଦ୍ୱିତୀୟ, ଜଳଚକ୍ର ନିୟନ୍ତ୍ରଣ। ବର୍ଷା ଜଳ ସଞ୍ଚୟ ଓ ଭୂଗର୍ଭ ଜଳକୁ ସମତଳ କରେ। ତୃତୀୟ, ମାଟିର ଉର୍ବରତା ବୃଦ୍ଧି। ଜୈବ ପଦାର୍ଥ ବିଘଟନ ଦ୍ୱାରା ମାଟିକୁ ଉର୍ବର କରେ। ଚତୁର୍ଥ, ଖାଦ୍ୟ ଯୋଗାଣ। ଗଛ, ପଶୁ ଓ ଜଳଜୀବମାନଙ୍କୁ ଖାଦ୍ୟ ଯୋଗାଇଥାଏ। ପଞ୍ଚମ, ଜଳବାୟୁ ନିୟନ୍ତ୍ରଣ। ପରିବେଶର ତାପମାତ୍ରା ଓ ବାୟୁମଣ୍ଡଳକୁ ସମତଳ ରଖେ। 3 ନମ୍ବର କହିଲା, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କ'ଣ? ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳଠାରୁ କିପରି ଭିନ୍ନ? ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳର ଉପଲବ୍ଧି ନିଶ୍ଚିତ କରିବା ପାଇଁ ଲୋକମାନେ କ'ଣ କରିପାରିବେ? ଏହାର ଦୁଇଟି ଉଦାହରଣ ଦିଅ। ଏହାର ଉତ୍ତର ହେଲା, ନବୀକରଣ ଯୋଗ୍ୟ ସମ୍ବଳ ହେଉଛି ସେହି ସମ୍ବଳ ଯାହା ପ୍ରକୃତି ଦ୍ୱାରା ଅଳ୍ପ ସମୟ ମଧ୍ୟରେ ପୁନଃସୃଷ୍ଟି ଓ ପୁନଃନବୀକରଣ ହୋଇପାରେ, ଯେପରି ଜଳ, ବନ, ସୂର୍ଯ୍ୟ ଶକ୍ତି, ପବନ ଶକ୍ତି ଇତ୍ୟାଦି। ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳର ଭିନ୍ନତା କ'ଣ ନା, ନବୀକରଣ ଯୋଗ୍ୟ ପୁନଃସୃଷ୍ଟି ହୋଇପାରେ, ସହଜରେ ଶେଷ ହୁଏ ନାହିଁ। ଉଦାହରଣ ହେଲା ସୂର୍ଯ୍ୟ ଶକ୍ତି, ପବନ। ନବୀକରଣ ଅଯୋଗ୍ୟ ସମ୍ବଳ ପୁନଃସୃଷ୍ଟି ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗେ, ଏକ ଦିନ ଶେଷ ହୋଇଯାଏ। ଉଦାହରଣ କୋଇଲା, ପେଟ୍ରୋଲିୟମ। ନବୀକରଣ ଯୋଗ୍ୟ ସମ୍ବଳର ଉପଲବ୍ଧି ନିଶ୍ଚିତ କରିବା ପାଇଁ ଦୁଇଟି ଉଦାହରଣ ହେଲା, ଅଧିକ ଗଛ ଲଗାଇ ବନ ସୁରକ୍ଷା କରିବା, ଜଳ ସଞ୍ଚୟ କରିବା ଓ ଅପଚୟ ରୋକିବା। 4 ନମ୍ବର କହିଲା, ତୁମ ଘର ଏବଂ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଉଥିବା ସାଂସ୍କୃତିକ ଅଭ୍ୟାସଗୁଡ଼ିକୁ ଚିହ୍ନଟ କର। ଏହାର ଉତ୍ତର ହେଲା, ମୋ ଘର ଏବଂ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଉଥିବା କିଛି ସାଂସ୍କୃତିକ ଅଭ୍ୟାସ ହେଲା, ପ୍ରଥମ, ଗଛକୁ ପୂଜା କରିବା ଓ ସୁରକ୍ଷା କରିବା। ଦ୍ୱିତୀୟ, ପ୍ରଥମ, ଗଛକୁ ପୂଜା କରିବା ଓ ସୁରକ୍ଷା କରିବା। ଦ୍ୱିତୀୟ, ପାଣିର ଅପଚୟ ନ କରିବା ଓ ବର୍ଷା ଜଳ ସଞ୍ଚୟ କରିବା। ତୃତୀୟ, ପର୍ବପର୍ବାଣୀରେ ପ୍ରାକୃତିକ ସାମଗ୍ରୀ ବ୍ୟବହାର କରିବା। ଚତୁର୍ଥ, ଘରୋଇ ଅବଶିଷ୍ଟକୁ ଜୈବ ସାର ଭାବେ ବ୍ୟବହାର କରିବା। ପଞ୍ଚମ, ବିଦ୍ୟୁତ ଓ ଇନ୍ଧନର ସଞ୍ଚୟମୂଳକ ବ୍ୟବହାର କରିବା। ଷଷ୍ଠ, ପ୍ଲାଷ୍ଟିକ୍ ବ୍ୟବହାର କମାଇ କପଡ଼ା କିମ୍ବା ପତ୍ର ଥଳି ବ୍ୟବହାର କରିବା। ଏହି ଅଭ୍ୟାସ ଗୁଡ଼ିକ ପ୍ରାକୃତିକ ସମ୍ବଳର ସୁରକ୍ଷା ଓ ସଠିକ୍ ବ୍ୟବହାର ପ୍ରତି ସଚେତନତାକୁ ପ୍ରକାଶ କରେ। 5 ନମ୍ବର, ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଏହାର ଉତ୍ତର ହେଲା, ଆମର ଆବଶ୍ୟକୀୟ ସାମଗ୍ରୀ ଉତ୍ପାଦନ ସମୟରେ ନିମ୍ନଲିଖିତ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମ, ପ୍ରାକୃତିକ ସମ୍ବଳର ସଠିକ୍ ଓ ସୀମିତ ବ୍ୟବହାର କରିବା। ଦ୍ୱିତୀୟ, ପରିବେଶ ପ୍ରଦୂଷଣ କମ୍ ହେବା ପାଇଁ ବ୍ୟବସ୍ଥା କରିବା। ତୃତୀୟ, ଶକ୍ତି ଓ ଜଳର ଅପଚୟ ରୋକିବା। ଚତୁର୍ଥ, ପୁନଃ ବ୍ୟବହାର ଓ ପୁନଃଚକ୍ରାବର୍ତ୍ତନ ଯୋଗ୍ୟ ସାମଗ୍ରୀ ବ୍ୟବହାର କରିବା। ପଞ୍ଚମ, ମନୁଷ୍ୟ ଓ ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟର କ୍ଷତି ନ ହେବାକୁ ଧ୍ୟାନ ଦେବା। ଷଷ୍ଠ, ଭବିଷ୍ୟତ ପିଢ଼ି ପାଇଁ ସମ୍ବଳ ସୁରକ୍ଷିତ ରଖିବା। ଏହିସବୁ ବିଷୟକୁ ଧ୍ୟାନ ଦେଲେ ଉତ୍ପାଦନ କାର୍ଯ୍ୟ ପରିବେଶ ବାନ୍ଧବ ହୋଇପାରିବ।